ଗୋଟିଏ ପଟରେ ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଜୋରଦାର ପ୍ରଶଂସା ଏବଂ ଅନ୍ୟପଟରେ ବରିଷ୍ଠ ବିଜେଡି ନେତା ରବି ନାରାୟଣ ନନ୍ଦଙ୍କୁ ମଞ୍ଚ ଉପରୁ ହାତ ଧରି ତଳକୁ ଟାଣି ଆଣିଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆଜି ଏଭଳି କିଛି ଦେଖିବାକୁ ମିଳିଥିଲା କୋରାପୁଟ ଜିଲ୍ଲା ଜୟପୁର ବିକ୍ରମଦେବ କଲେଜର ପ୍ଲାଟିନମ୍ ଜୁବଲି ଏବଂ ବିଶ୍ୱବିଦ୍ୟାଳୟ ଘୋଷଣା ସମାରୋହରେ। ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିବା ସହିତ ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ମଧ୍ୟ ଦେଇଥିଲେ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ 5ଟି ସଚିବ ଭି କେ ପାଣ୍ଡିଆନଙ୍କୁ ମଧ୍ୟ ଜୋରଦାର ପ୍ରଶଂସା କରିଥିଲେ ତାରା। ଅନ୍ୟପକ୍ଷରେ ଆଜି ମଞ୍ଚରେ ଆଉ ଏକ ଦୃଶ୍ୟକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ଆଜି ମଞ୍ଚକୁ ଆସିବା ବେଳେ ପାଖରେ ଥିଲେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରବି ନନ୍ଦ। ସେ ମୁଖ୍ୟମନ୍ତ୍ରୀଙ୍କ ପଛରେ ଯାଉଥିବା ବେଳେ ହଠାତ୍ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କୁ ଟାଣି ମଞ୍ଚ ତଳକୁ ନେଇଯାଇଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ଆଉ ଏହି ଦୁଇ ଘଟଣାକୁ ନେଇ ଏବେ କୋରାପୁଟ ରାଜନୀତିରେ ଜୋରଦାର ଚର୍ଚ୍ଚା। ଟି ଗୌରୀଶଙ୍କର ଆମ ଜୟପୁର ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଗୌରୀଶଙ୍କର, ଆଜି ସଭାସ୍ଥଳରେ ଦୁଇଟି ରୋଚକ ଚିତ୍ର ବେଶ ଆଲୋଡ଼ନ ସୃଷ୍ଟି କରିଛି ବା ବେଶ ଚର୍ଚ୍ଚାକୁ ଆସିଛି। ଗୋଟିଏ ପଟରେ ତାରା ବାହିନୀପତିଙ୍କ ମୁହଁରୁ ନବୀନଙ୍କର ପ୍ରଶଂସା ଏବଂ ଅନ୍ୟ ପଟରେ ଜଣେ ବରିଷ୍ଠ ନେତାଙ୍କୁ କିଭଳି ଭାବରେ ଟାଣିକି ତଳକୁ ନିଆଗଲା।
ଦେଖନ୍ତୁ ରଶ୍ମି ରଞ୍ଜନ, ଯେପରି ଭାବେ କି ଯେଉଁ ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ ଯେଉଁ ବିଶ୍ୱବିଦ୍ୟାଳୟରେ ଗତକାଲି ମାନ୍ୟତା ପାଇଥିବାର ସୂଚନା ଆସିବା ପରେ ଆଜି ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ତାକୁ ନେଇକି ଯେତେ ଖୁସି ଥିଲା ଏବଂ କିନ୍ତୁ ତାଠୁ ଅଧିକ ହୋଇଗଲା ଏଇ ଦୁଇଟି ଚର୍ଚ୍ଚା। ଯେପରି ଭାବେ କି ନିଜେ କଂଗ୍ରେସର ବିଧାୟକ ସରକାରଙ୍କୁ ସମାଲୋଚନା କରୁଥିବା ବେଳେ ଆଜି କିପରି ଭାବେ ଜୟ ଜୟକାର କରିଛନ୍ତି, ଜିନ୍ଦାବାଦ କରିଛନ୍ତି, ତାକୁ ନେଇକି ରାଜନୈତିକ ହଟଚମଟ ଚାଲିଛି। ଏବଂ ଆଉ ଗୋଟିଏ ଦୃଶ୍ୟ ହେଉଛି ବିଜେଡି ନେତା, ବରିଷ୍ଠ ବିଜେଡି ନେତା, ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସେ ମଞ୍ଚ ଉପରକୁ ଯାଇଥିଲେ, ତାଙ୍କୁ କିପରି ଭାବେ ଯେ ବିଜେଡି ଦଳର ଯେଉଁ ସଂଗଠନ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କୁ ଯେଉଁ ଟାଣି ଟାଣି ଆଣିକି ଯେଉଁ ତଳକୁ ଆଣିଦେଇଥିଲେ, ତାକୁ ମଧ୍ୟ ଅପମାନ ସୂଚକ ହେଇଛି। ଏବେ ସାରା ଜୟପୁର ସହିତ ଅବିଭକ୍ତ କୋରାପୁଟରେ ଏହି ଗୋଟିଏ ମାତ୍ର ଚର୍ଚ୍ଚା ଚାଲିଛି ଯେ କିପରି ଭାବେ ଜଣେ ପୂର୍ବତନ ମନ୍ତ୍ରୀ ଏବଂ ସେଇ କଲେଜର ଜଣେ ପୂର୍ବତନ ଛାତ୍ର, କିନ୍ତୁ ବିଜେଡ଼ିର ବରିଷ୍ଠ ନେତା, ତାକୁ କିପରି ଯଦି କହିକିରି ବି ଆଣିପାରିଥାନ୍ତେ, କିନ୍ତୁ ଯେହେତୁ ପ୍ରୋଟୋକଲ ଥାଉ ନଥାଉ, କିନ୍ତୁ ଯେହେତୁ ଆପଣ ହିଁ ଦାୟିତ୍ୱ ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯିବା ପାଇଁ, ଯେ ରିସିଭ୍ କରିବେ ଏବଂ ମଞ୍ଚକୁ ନେବେ, ମଞ୍ଚକୁ ନେବା ପରେ କହିଦେଇଥିଲେ ସେ ବାହାରି ଯାଇଛନ୍ତି, କିନ୍ତୁ ତାଙ୍କୁ ଯେପରି ଭାବେ କି ଯେଉଁ ପଛ ଆଡ଼ୁ ଡାକିକିରି ତାଙ୍କୁ ଠେଲି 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 ନେବା, ତଳକୁ ଆଣିଦେବା, ଏଇଟା ଏବେ ସବୁଠି ଏକ ନାପସନ୍ଦ କରିଛନ୍ତି, ଯେହେତୁ ଏକ ଅପମାନ ସୂଚକ ହେଇଛି। ଏବଂ ସେପଟେ ଯଦି ଦେଖିବା, ଯେଉଁ ତାରାପ୍ରସାଦ ବାହିନୀପତି ଯେପରି ଭାବେ କି ହୁଲସ୍ଥୁଲ କରୁଥିଲେ ଯେ ବିଭିନ୍ନ ସମସ୍ୟାକୁ ନେଇକି, ଯେହେତୁ ବରିଷ୍ଠ କଂଗ୍ରେସ ନେତା, ବିରୋଧୀ ଦଳର ସଦସ୍ୟ, ସବୁବେଳେ ସରକାରଙ୍କୁ ହଲାପଟା କରନ୍ତି ଏବଂ ବିଧାନସଭା ଅଧିବେଶନ ଚାଲିଲା ବେଳେ କୌଣସି ଇସ୍ୟୁକୁ ନେଇକରି ମଧ୍ୟ ସେ ବର୍ତ୍ତମାନ କଂଗ୍ରେସ ବିଧାୟକଙ୍କ ସହ ସେ ବିଧାନସଭା ବାଚସ୍ପତିଙ୍କ ଷ୍ଟୁଲ ଚେୟାର ଚଢ଼ି ଯାଇଥାନ୍ତି ଏବଂ ଲୋକଙ୍କ ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରନ୍ତି। କିନ୍ତୁ ହଠାତ୍ ଆଜି ଯେପରି ଭାବେ ଭୁରି ଭୁରି ପ୍ରଶଂସା କରିଛନ୍ତି, ତାକୁ ନେଇକି ମଧ୍ୟ ନାନାଦି ପ୍ରଶ୍ନ ଉଠୁଛି।
ଗୌରୀଶଙ୍କର, ଆଗକୁ ବିଧାନସଭା ଅଧିବେଶନ ମଧ୍ୟ ରହିଛି ରାଜ୍ୟରେ, କିନ୍ତୁ ତାରାଙ୍କର ଆଉ ସେ ଶାଣିତ ସ୍ୱର ସରକାରଙ୍କ ବିରୋଧରେ ଆଉ ଦେଖିବାକୁ ମିଳିବ ତ, ଆଉ ଶୁଣିବାକୁ ମିଳିବ ତ ଆଜିର ଏଇ ଯେଉଁ ଚିତ୍ର ସାମ୍ନାକୁ ଆସିଲା?
ସେଇ ବିଷୟକୁ ନେଇକି ଆମେ ପଚାରିଥିଲୁ ତାରାପ୍ରସାଦ ବାହିନୀପତିଙ୍କୁ। ସେ ଯେତେବେଳେ ସେ ଗୋଟିଏ କଥା କହିଲେ, ଯେତେବେଳେ ଗୋଟିଏ କଥା କହିଲେ ଯେ ଆମେ ଯେହେତୁ ଲୋକଙ୍କ ସହିତ ନିର୍ବାଚିତ ହେଇଛୁ, ଲୋକ ପ୍ରତିନିଧି, ଯେତେବେଳେ ଆମ ସମସ୍ୟାର ସମାଧାନ ହେଇଛି ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ, ଯେହେତୁ କୋରାପୁଟ ଜିଲ୍ଲା ସମ୍ମାନ ଦେଇ ଶିଖେ। ଆଉ ପରବର୍ତ୍ତୀ ସମୟରେ କହିଛନ୍ତି, ଯେତେବେଳେ ଯେଉଁ ଭିତ୍ତିପ୍ରସ୍ତର କରାଗଲା ବିଭିନ୍ନ ପ୍ରକଳ୍ପର, ପାଖାପାଖି 1500 କୋଟି ଟଙ୍କାର, 1596 କୋଟି ଟଙ୍କାର ପ୍ରକଳ୍ପ ଭିତ୍ତିପ୍ରସ୍ତର ଆଉ ଉଦ୍ଘାଟନ ହେଲା ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଗଲା ଲକ୍ଷେ ଟଙ୍କା ଲୋନ୍ ଦିଆଗଲା କି ତାକୁ ମଧ୍ୟ ସମାଲୋଚନା କରିଛନ୍ତି। ଯେଉଁ ମଞ୍ଚରେ ସେ ପ୍ରଶଂସା କରିଥିଲେ, ତା ପରବର୍ତ୍ତୀ ସମୟ ତଳକୁ ଆସିବା ପରେ ସେ କଥା କହିଲେ, ଯେହେତୁ ନିର୍ବାଚନ ଆସୁଛି, ଏମିତି ବିଭିନ୍ନ ଯୋଜନାକୁ ଭିତ୍ତିପ୍ରସ୍ତର କରିବେ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଏମିତି ଟଙ୍କା ବାଣ୍ଟିବେ ନିର୍ବାଚନ ପାଇବା ପାଇଁ।
ଗୌରୀଶଙ୍କର, ତାରା ବାହିନୀପତି ଏ କଥାକୁ ବା ପ୍ରତିକ୍ରିୟାରେ କୌଣସି ପ୍ରକାର ବୁଲେଇ ବଙ୍କେଇ ହୁଏତ କହିଥାଇ ପାରନ୍ତି ଆପଣଙ୍କୁ, କିନ୍ତୁ ଯେତେ ପ୍ରତିକ୍ରିୟା ଦେଲେ ମଧ୍ୟ ଲୋକଙ୍କ ମନରେ କୋଉଠି ନା କୋଉଠି ଟିକେ କେ ରହୁଛି ଯେ ତାରା ଯାହା ଯାହା ସବୁ କହିଲେ, ପ୍ରଶଂସା କଲେ, ୟା ଭିତରେ ଆଉ କିଛି ନାହିଁ ତ? ଆଗକୁ ନିର୍ବାଚନ ମଧ୍ୟ ଅଛି।
ସେଇଟା ହିଁ ପ୍ରଶ୍ନ। କାହିଁକି ଯେହେତୁ ଦେଖନ୍ତୁ, ପୂର୍ବ ଦୁଇଟି ନିର୍ବାଚନରେ ଆପଣ ଦେଖିଛନ୍ତି, କଂଗ୍ରେସର ବିରୋଧୀ ଦଳ ନେତା ସେ ପ୍ରଥମେ ଗଲେ, ତା ପରବର୍ତ୍ତୀ ସମୟରେ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ସେ ମଧ୍ୟ ଯାଇଛନ୍ତି ଏବଂ ପୂର୍ବରୁ ଯୋଗେଶ ସିଂ ଯାଇଛନ୍ତି, ଅନୁପ ସାଇ ଯାଇଛନ୍ତି, ଏମିତି ବରିଷ୍ଠ ନେତାମାନେ ଯାଇଛନ୍ତି। ତ ସମସ୍ତଙ୍କ ପ୍ରଶ୍ନ ହେବ, ଅବିଭକ୍ତ କୋରାପୁଟରେ କଂଗ୍ରେସର ବରିଷ୍ଠ ନେତାମାନେ କହିଲେଣି, ତାରା ବାହିନୀପତି କଂଗ୍ରେସକୁ ଯିବେନି ତ ଆମେ କାହାକୁ ନେତା ବୋଲି ମାନିବୁ? ତ ତାକୁ ନେଇକି ବର୍ତ୍ତମାନ ସ୍ପଷ୍ଟ ଭାବେ ଜାଣିବାକୁ ପଡ଼ିବ। ଆମେ ପଚାରିଥିଲେ ମଧ୍ୟ ସେ ଏଡ଼େଇ ଯାଇଥିଲେ ମଧ୍ୟ, ବର୍ତ୍ତମାନ ଦେଖିବାକୁ ପଡ଼ିବ ତାରାପ୍ରସାଦ ବାହିନୀପତି ସତରେ ବିଜେଡ଼ିକୁ ଯିବେ ନା କଂଗ୍ରେସରେ ରହିବେ। ତ ଆଉ ଗୋଟେ କଥା ଚଳରେ ରାଜନୈତିକ ଅଞ୍ଚଳ ବି କହୁଛନ୍ତି, ଯେହେତୁ ଲୋକଙ୍କ ସମସ୍ୟା ପାଇଁ ଆମେ ଲୋକ ପ୍ରତିନିଧି ହେଇଛୁ, ଦଳଗତ ନିର୍ବିଶେଷରେ ଆମେ ଯେହେତୁ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛୁ ଆଉ ଦଳ ନାହିଁ, ତେଣୁକରି ଲୋକଙ୍କ ସମସ୍ୟା ସମାଧାନ ହେଲେ ଆମେ ଏମିତି ପ୍ରଶଂସା କରିବୁ ବୋଲି କହିଛନ୍ତି। କିନ୍ତୁ ଆଗାମୀ ଦିନରେ କ'ଣ ରହିବ ତାଙ୍କ ରଣନୀତି, ଏବେ ଦେଖିବାକୁ ବାକି ରହୁଛି।
ଦେଖିବାକୁ ବାକି ରହିଲା। ନିଶ୍ଚିତ ଭାବରେ ଗୋଟିଏ ପଟରେ ତାରାଙ୍କର ଏଭଳି ଭାବରେ ପ୍ରଶଂସା ହୁଏତ କାହାକୁ ହଜମ ହେବା ବି ସ୍ୱାଭାବିକ କଥା ନୁହେଁ ଏବଂ ଅନ୍ୟପଟରେ ଯେଭଳି ଭାବରେ ଜଣେ ବରିଷ୍ଠ ନେତା ରବି ନନ୍ଦଙ୍କୁ ପ୍ରଣବ ପ୍ରକାଶ ଦାସ ତଳକୁ ଟାଣିକି ନେଲେ, ଇଏ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚାର ପରିସରକୁ ଆସିଛି। ଖାସ କରି କୋରାପୁଟରେ ନିଶ୍ଚିତ ଭାବରେ ଏ ବାବଦରେ ଚର୍ଚ୍ଚା ଜୋରଦାର ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।